ଜୟନାରାୟଣ ମିଶ୍ର ହେଲେ ବିରୋଧୀ ଦଳର ନେତା। ରାଜ୍ୟ ବିଜେପି ପକ୍ଷରୁ ଜୟନାରାୟଣ ମିଶ୍ରଙ୍କ ବିରୋଧୀ ନେତା ଭାବେ ଚୟନ କରାଯାଇଛି। ପୂର୍ବରୁ ବିରୋଧୀ ଦଳ ନେତା ଦାୟିତ୍ୱରେ ଥିବା ପ୍ରଦୀପ୍ତ ନାୟକ ଅସୁସ୍ଥତା କାରଣରୁ ଦୀର୍ଘଦିନ ଧରି ଗୃହରେ ଅନୁପସ୍ଥିତ ରହିଥିଲେ। ତେଣୁ ବିଜେପି ବିଧାୟକମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ଗତ 2019 ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ କଂଗ୍ରେସକୁ ପଛରେ ପକାଇ ବିଜେପି ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିଲା। ସେ ସମୟରେ ବିରୋଧୀ ଦଳର ନେତା ରେସ୍ରେ ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ, ମୋହନ ମାଝୀ, ପ୍ରଦୀପ୍ତ ନାୟକ ରହିଥିଲେ। ଶେଷରେ ପ୍ରଦୀପ୍ତଙ୍କ ଉପରେ ଆସ୍ଥା ସ୍ଥାପନ କରିଥିଲେ ଦଳର ହାଇକମାଣ୍ଡ। ଗତବର୍ଷ ମେ ମାସରେ ବିରୋଧୀ ଦଳ ନେତା ଶ୍ରୀ ନାୟକ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ଫଳରେ ସେ ଦୀର୍ଘଦିନ ଧରି ଏମ୍ସରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରାଯାଇଥିଲା ବେଳେ ଗୃହର ଅଧିକାଂଶ ଅଧିବେଶନରେ ସେ ଯୋଗ ଦେଇପାରିନଥିଲେ। ବିରୋଧୀ ଦଳଙ୍କ ନେତାଙ୍କ ଅଭାବରେ ବିଜେପି ବିଧାନସଭାରେ ନେତାବିହୀନ ହୋଇପଡ଼ିଥିଲା। ଶେଷରେ ଏନେଇ ଦଳର ଶୀର୍ଷ ନେତୃତ୍ୱ ତର୍ଜମା କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିଛନ୍ତି ହାଇକମାଣ୍ଡ।
सबसे पहले मैं उड़ीसा के सभी मीडिया कर्मियों को, पार्टी के लोगों को और जनता को विशेष रूप से बधाई देना चाहता हूं कि उड़ीसा से देश की सर्वोच्च पद पर पहुंचने वाली महिला, आदिवासी महिला राष्ट्रपति बनी है। इसके लिए सब बधाई के पात्र हैं। आज हमारे उड़ीसा प्रदेश के भारतीय जनता पार्टी विधानमंडल दल की बैठक हुई और बैठक में क्योंकि हमारे जो नेता विरोधी दल थे आदरणीय प्रदीप जी लंबे समय से विधानसभा में नहीं आ पा रहे थे बीमारी के कारण। हम भगवान से प्रार्थना करते हैं जल्दी स्वस्थ हों और उन्होंने इस कारण अपना इस्तीफा भेजा और तत्काल केंद्रीय नेतृत्व के निर्देश पर मैं यहाँ आया। सभी विधायकों की यहाँ विधानमंडल दल की अपनी एक पार्टी की बैठक की। उस बैठक में जो अपने मुख्य सचेतक है मोहन मांझी जी, इन्होंने नेता विरोधी दल के लिए श्रीमान जयनारायण मिश्र जी, जो पूर्व में मंत्री रहे हैं और एक वरिष्ठ भारतीय जनता पार्टी के नेता हैं, उनके नाम का प्रस्ताव किया और सभी ने समर्थन किया। सर्वसम्मति से सुभाष जी सहित सभी जितने भी विधायक थे सर्वसम्मति से उनको नेता विरोधी दल आज चुना गया।
ସେମାନେ ଡିଫେଣ୍ଡ କରିବେ। ହବ ଆଲୋ, ଆପଣମାନେ ଆଗାମୀ ଦିନରେ ଦେଖିବେ, ଆମେ ଯୋଉଟା ଯୋଉଟା ଲୋକ ବିରୋଧୀ କାର୍ଯ୍ୟକ୍ରମ ତାଙ୍କର ଅଛି, ସେଇ ଲୋକ ବିରୋଧୀ କାର୍ଯ୍ୟକ୍ରମକୁ ବିଧାନସଭାରେ, ରାଜରାସ୍ତାରେ ବିରୋଧୀ ଦଳର ନେତାର ଅନୁପସ୍ଥିତିର ସୁଯୋଗ ନେଇକିନା ସେଟାକୁ ପ୍ରଥମେ ଦୂର କରାଯିବ ଏବଂ ଏକ ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଏଇ ଯେ ବିରୋଧ କରିବୁ ବୋଲି ଖାଲି ବିରୋଧ କରିବୁନି, ଆମେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯୋଉଟା ଠିକ ସେଟାକୁ ଛାଡ଼ିକିରି ବାକି ଯୋଉଟା ଲୋକ ବିରୋଧୀ ଯୋଉଟା ଅଛି ସରକାରଙ୍କର ନୀତି ରହିବ ତାକୁ ଜୋରଦାର ବିରୋଧ କରି ଉଠେଇବୁ। ଏବଂ ବିଶେଷ କରି ଓଡ଼ିଶାର ଚାଷୀ ସମାଜ ଯେଭଳି ଭାବରେ ସବୁଥିରୁ ପ୍ରତାଡ଼ିତ ଅବସ୍ଥାରେ ଅଛନ୍ତି ତାଙ୍କର କଥାକୁ ନେବୁ। ଶ୍ରମିକ ସମାଜ, ସ୍ଥାନୀୟ ନିଯୁକ୍ତି, ବେକାରୀ, ଏସବୁ କଥାକୁ ଆମେ ମୂଳ ଆଧାର କରିକିରି ଆମେ ବିଧାନସଭା ଭିତରେ ଏବଂ ବାହାରେ।
Bureau report, news 8 Odia.